ପାଇଁ ତୁଳସୀ ବୃକ୍ଷଟି ଗୟା ତିର୍ଥରେ ନାହିଁ। ଏହା ତ ଜଗଦାନନ୍ଦ କନ୍ୟାୟ ପ୍ରଣତାତିହରାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ, ଗୋବିନ୍ଦାୟ ନମଃ ନମଃ। ହେଠି ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ହେ ମୋ ପଣ୍ଡିତ ଜନ।
ହଉ।
ଏକ ସୁନ୍ଦର ଭାବରେ ଆସିଛି ଯେ ପ୍ରଶ୍ନ।
ଲାଗିଯାଉ।
ଗୟା ତୀର୍ଥକୁ ବାବୁ ଯାଇଥିଲେ, ଗୟା ତୀର୍ଥକୁ ସେ ବାବୁ ଯାଇଥିଲେ। ପିତୃପୁରୁଷଙ୍କ ପିଣ୍ଡ ଦବା ପାଇଁ ଭଲେ, ପିତୃପୁରୁଷଙ୍କ ପିଣ୍ଡ ଦବା ପାଇଁ ଭଲେ।
ଲାଗିଯାଉ।
ସେତେବେଳେ ଅତି ଆଲୌକିକ କଥା ଦେଖିଲେ।
କଣ?
ଗୟା ତୀର୍ଥେ ତୁଳସୀ ବୃକ୍ଷ ନାହିଁ ବାବୁ ଭୋଲେ।
ହଉ ହଉ।
ଗୟା ତୀର୍ଥେ ତୁଳସୀର ବୃକ୍ଷ ନାହିଁ ଭୋଲେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଏଡ଼େ ବଡ଼ ଗୟା ତୀର୍ଥ, ସେ ଗୟା ତୀର୍ଥର ମଧ୍ୟ ଗୟାସୁରକୁ ବଦ୍ଧ କରି ତାକୁ ଗୟା ତୀର୍ଥ ସ୍ଥାପନ କରାଗଲା। ସେ ବିଷୟବସ୍ତୁ ଆଡ଼େ ତ ଗଲେ ବହୁତ ସମୟ, ଲମ୍ବା ପାଠ ସିଏ। କିନ୍ତୁ ଗୟା ତୀର୍ଥରେ ତୁଳସୀ ବୃକ୍ଷ କାହିଁକି ନାହିଁ? କିଏ ଅଭିଶାପ ଦେଲା?
କିଏ?
ହରି ତ୍ରେତୟା ଯୁଗର କଥା ଏ ସୁଜନ, ତ୍ରେତୟା ଯୁଗ କଥା ଏ ସୁଜନ, ବନବାସରେ ଥିଲେ ପ୍ରଭୁଟି ଶ୍ରୀରାମ, ବନବାସରେ ଥିଲେ ପ୍ରଭୁଟି ଶ୍ରୀରାମ, ପିତୃଙ୍କ ଶ୍ରାଦ୍ଧ ସମୟ ଆସିଲା।
ହଉ ହଉ।
ଦେଖ, ପିତୃଙ୍କର ଶ୍ରାଦ୍ଧ ସମୟ ଆସିଲା, ଫାଲ୍ଗୁନୀ ନଦୀ ପାଖରେ ଯେ ପହଞ୍ଚିଲେ ଭୋଲା।
ଆଚ୍ଛା।
ଫାଲ୍ଗୁନୀ ନଦୀଙ୍କ ପାଶରେ ପହଞ୍ଚିଲେ ଭୋଲା। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ରାମ ଲକ୍ଷ୍ମଣ ସୀତାଙ୍କ ସହିତ ପହଞ୍ଚିଲେ ଫାଲ୍ଗୁନୀ ନଦୀ କୂଳରେ। ସେଦିନ ପିତୃଶ୍ରାଦ୍ଧ। ସୀତା ଦେବୀ ରାମଚନ୍ଦ୍ର ଲକ୍ଷ୍ମଣ କଥାବାର୍ତ୍ତା ହେଉଛନ୍ତି। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣରେ, ଆଜି ପିତୃଙ୍କ ଶ୍ରାଦ୍ଧ, ପାଖରେ ଗୋଟେ ପଡ଼ା ବୋଲେ ସାହି ଥିବ, କିଛି ଯାଇ ଭିକ୍ଷା ଗ୍ରହଣ କରି ଅର୍ଥାତ ମାଗିକିରି ଆଣ। ମାଗି ଆଣିଲା ପରେ ଆମେ ପିତୃଶ୍ରାଦ୍ଧ କରିବା। ରାମଚନ୍ଦ୍ରଙ୍କ କଥା ଶୁଣି ଲକ୍ଷ୍ମଣ ଚାଲି ଯାଇଛନ୍ତି କିଛି ପଡ଼ା ବା ସାହି ମଧ୍ୟରୁ କିଛି ସାମଗ୍ରୀ ମାଗି ଆଣିବା ଉଦ୍ଦେଶ୍ୟରେ।
ଆଚ୍ଛା ଆଚ୍ଛା।
ଏମନ୍ତ ସମୟରେ କଣ ହେଲା ରେ ବାବା?
କଣ ହୋଇଛି?
ଯିଏକି ଜଗତର ଭଗବାନ ସୃଷ୍ଟି ତିଆରି କରିଛନ୍ତି, ତାଙ୍କେ ଆଜି ଯାଇଛନ୍ତି ଜଣଙ୍କ ଘରକୁ ପିତୃଶ୍ରାଦ୍ଧ ଉଦ୍ଦେଶ୍ୟରେ ମାଗିବା ପାଇଁ ଲକ୍ଷ୍ମଣକୁ ପଠାଇଛନ୍ତି। ଲକ୍ଷ୍ମଣ ପହଞ୍ଚିଗଲେ ଜଣଙ୍କ ଗୃହରେ। ସେ ସମୟରେ ସେ ଜଣେ କଣ ଦେଲେ ଜାଣିଛନ୍ତି ଆଜ୍ଞା?
କଣ?
ଲକ୍ଷ୍ମଣ କହୁଛନ୍ତି, ଆମର ପିତୃଶ୍ରାଦ୍ଧ ଆଜି, ପ୍ରତ୍ୟେକ ସାମଗ୍ରୀ ନେଲେ ପିତୃଶ୍ରାଦ୍ଧ ହବ। ଜଣେ ଦେଲା କଣ ଜାଣିଛନ୍ତି? ସୋଲିଏ ଚାଉଳ ଆଣି ଲକ୍ଷ୍ମଣଙ୍କୁ ଦେଲା।
ରାଧେ।
ସେ ସମୟେ ଲକ୍ଷ୍ମଣ ଯେ ଭାବୁଛନ୍ତି ଭୋଲା, ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ସୋଲିଏ ଚାଉଳ ଦେଲା ପରେ ଲକ୍ଷ୍ମଣ ବିଚାର କରୁଛନ୍ତି, କୌଣସି ସାମଗ୍ରୀ ତ ନାହିଁ।
ଆଚ୍ଛା।
ବଡ଼ ଭାଇ କହିଲେ ସାମଗ୍ରୀ ନେଲେ ପିତୃଶ୍ରାଦ୍ଧ ହେବ, ସୋଲାଏ ଚାଉଳ ନେଇ ପିତୃଶ୍ରାଦ୍ଧ କେମିତି ହେବ, ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ। ମନ ଦୁଃଖ କରି ଲକ୍ଷ୍ମଣ ସାଇର ପଡ଼ାକୁ ପଡ଼ା, ସାଇ ବାହାରକୁ ବାହାରି ପଡ଼ିଲେ। ଗୋଟେ ବୃକ୍ଷ ମୂଳରେ ମନ ଦୁଃଖରେ ବସିଛନ୍ତି।
ଆଚ୍ଛା।
ବିଚାର କରୁଛନ୍ତି କ'ଣ ଧରି ଭାଇଙ୍କ ନିକଟକୁ ଯିବି, ଯାଉନାହାନ୍ତି ଲକ୍ଷ୍ମଣ। ଏମନ୍ତ ସମୟରେ ବିଳମ୍ବ ହୋଇ ହୋଇ ଯାଉଛି। ରାମଚନ୍ଦ୍ର ବିଚାର କରୁଛନ୍ତି, ଭାଇ ଲକ୍ଷ୍ମଣ ଗଲା, ସାମଗ୍ରୀ ଆଣିଲା ନାହିଁ, ଶ୍ରାଦ୍ଧ କେମିତି ହେବ? ସେତେବେଳେ ରାମଚନ୍ଦ୍ର କ'ଣ କଲେ?
କଣ?
ଆରେ ସୀତାଙ୍କୁ ବୃକ୍ଷ ମୂଳେ ବସାଇ ଦେଲେ,
ହଉ।
ସୀତାଙ୍କୁ ବୃକ୍ଷ ମୂଳେ ବସାଇ ଦେଲେ। ଏଠି ବସିଥାଅ ସୀତା ମୁଁ ଆସୁଛି ବୋଇଲେ, ଏଠି ବସିଥାଅ ସୀତା ମୁଁ ଆସୁଛି ବୋଇଲେ। ସେ ବୃକ୍ଷ ନାମ ବଟ ବୃକ୍ଷ ଜାଣ, ସେ ବୃକ୍ଷର ନାମ ବଟ ବୃକ୍ଷ ଜାଣ। ବଟ ବୃକ୍ଷେ ବସିଲେ ଯେ ସୀତା ଦେବୀ ପ୍ରମାଣ, ବଟ ବୃକ୍ଷେ ବସିଲେ ଯେ ସୀତା ଦେବୀ ପ୍ରମାଣ। ବଟବୃକ୍ଷ ମୂଳରେ ଆଶ୍ରୟ ନେଇଛନ୍ତି ମାତା ଜାନକୀ। ଚାଲିଗଲେ ଭଗବାନ ରାଘବେନ୍ଦ୍ର ସରକାର। ଭଗବାନ ରାମଚନ୍ଦ୍ର ଭିକ୍ଷା ମାଗିବା ପାଇଁ, କିଛି ସାମଗ୍ରୀ ମାଗିବା ପାଇଁ ଯାଉଛନ୍ତି, ଘର ଘର ବୁଲୁଛନ୍ତି। କଣ ହେଲା ସେ ସମୟରେ? ଘର ଘର ବୁଲି ଶ୍ରୀରାମ ଭିକ୍ଷା ବୃତ୍ତି କରନ୍ତି, ପିତୃଶ୍ରାଦ୍ଧ ପାଇ ଶ୍ରୀରାମ ପର ଦ୍ୱାରେ ବୁଲନ୍ତି। ଦୈବ କଥାକୁ ବିଧାତା କିପା କରିବ ଆନ, ଏଡ଼େ ବଡ଼ ପ୍ରଭୁ ହୋଇଣ ଦାଣ୍ଡେ ବୁଲେ ତକ୍ଷଣ। ଭଗବାନ ରାମଚନ୍ଦ୍ର ଚାଲି ଯାଇଛନ୍ତି, କିଛି ଭିକ୍ଷା ଗ୍ରହଣ କରି ଆଣିଲେ ପିତୃଶ୍ରାଦ୍ଧ ହେବ। ଲକ୍ଷ୍ମଣ ମନ ଦୁଃଖରେ ଅଛନ୍ତି। ଏମନ୍ତ ସମୟରେ ବେଳ ଗଡ଼ି ଗଡ଼ି ଯାଉଛି। ଆରେ ଏ ସମୟ ସୀତା ଦେବୀ ଭାବନା କଲେ, ଏ ସମୟ ସୀତା ଦେବୀ ଭାବନା କଲେ, ବେଳ ଉଛର ଦେବେ ହେ ବଟି ଭାବିଲେ। ଧୀରେ ଧୀରେ ବାବୁ ବେଳ ବୁଡ଼ି ଯିବ, ପିତୃଙ୍କ ଶ୍ରାଦ୍ଧ ଆଉ ନ ହୋଇବ, ପିତୃଙ୍କ ଶ୍ରାଦ୍ଧ ଆଉ ନ ହୋଇବ। ସୀତା ଦେବୀ ମନ ମଧ୍ୟରେ ବିଚାର କଲେ, ଯେତେବେଳେ ସନ୍ଧ୍ୟା ସମୟ ପଳେଇ ଆସିବ ପିତୃଶ୍ରାଦ୍ଧ ହେବ ନାହିଁ, କରିବି କଣ? ବେଳ ଗଡ଼ିଗଲେ ତ ପିତୃଶ୍ରାଦ୍ଧ ହବନି, କଣ କରିବା? ଆରେ ଏକ ଘଣ୍ଟା ଭିତରେ ପିତୃଶ୍ରାଦ୍ଧ ହବ, ଘଣ୍ଟା ଡେଇଁ ପଡ଼ିଲେ ପିତୃଶ୍ରାଦ୍ଧ ହବା ଅନୁପଯୁକ୍ତ ଅଟେ।
ଆଚ୍ଛା। ଠିକ।
ତେଣୁ ସୀତା ଦେବୀ କଣ କଲେ ରେ?
କଣ?
ସେତେବେଳେ ସୀତା ଦେବୀ ଯାଇ ପହଞ୍ଚିଲେ ଫାଲ୍ଗୁ ନଦୀ କୂଳର ମଧ୍ୟ ଭାଗରେ, ଫାଲ୍ଗୁ ନଦୀର କୂଳରେ ଅଛନ୍ତି ମାତା ଜାନକୀ।
ଆଚ୍ଛା।
ପହଞ୍ଚିଗଲେ ଫାଲ୍ଗୁ ନଦୀ ନିକଟରେ, ସମସ୍ତେ ପିଣ୍ଡ ଦଉଛନ୍ତି। ଏମନ୍ତ ସମୟରେ ଗୋଟେ ବ୍ରାହ୍ମଣ ନିକଟରେ ପହଞ୍ଚିଲେ ସୀତା ଦେବୀ। ବ୍ରାହ୍ମଣକୁ କଣ କହିଲେ? ଶୁଣ ହେ ବ୍ରାହ୍ମଣ, ଏବେ ମୋହର ବଚନ ହେ, ଶୁଣ ହେ ବ୍ରାହ୍ମଣ।
ଶୁଣ ହେ ବ୍ରାହ୍ମଣ, ଏବେ ମୋହର ବଚନ ହେ ଶୁଣ ହେ ବ୍ରାହ୍ମଣ। ବ୍ରାହ୍ମଣ ନିକଟରେ ହାତ ଯୋଡ଼ି ଠିଆ ହେଲେ ମାତା ଜାନକୀ। କହିଲେ, ହେ ବ୍ରାହ୍ମଣ, ପିତୃଶ୍ରାଦ୍ଧ କରିବା ପାଇଁ ମୋ ପାଖରେ କୌଣସି ସାମଗ୍ରୀ ନାହିଁ, ତେଣୁ ଗୋଟେ କାମ କର, ବାଲିପିଣ୍ଡ ଦେବି, ତମେ ଟିକେ ଶ୍ଲୋକ ଉଚ୍ଚାରଣ କଲ, ମୁଁ ବାଲିପିଣ୍ଡଟି ମୋର ପିତୃପୁରୁଷଙ୍କୁ ଦେବି।
ଆଚ୍ଛା।
ଆରେ ସେତେବେଳେ ବ୍ରାହ୍ମଣ ନାହିଁ କରିଦେଲେ।
ହଉ ହଉ।
ସେତେବେଳେ ବ୍ରାହ୍ମଣ ନାହିଁ କରିଦେଲେ। ସାମଗ୍ରୀ ନଥିଲେ କିସ ହେବ କି ବୋଇଲେ, ସାମଗ୍ରୀ ନଥିଲେ କିସ ହେବ କି ବୋଇଲେ, ସାମଗ୍ରୀ ନଥିଲେ ପିଣ୍ଡଦାନ ହେବ ନାହିଁ, ପିଣ୍ଡଦାନ କିପରି ରେ ତୁମେ ଦେବ ତହି, ପିଣ୍ଡଦାନ କିପରି ଯେ ତୁମେ ଦେବ ତହି। ସାମଗ୍ରୀ ନଥିଲେ ମୁଁ କେମିତି ପିଣ୍ଡ ଦେବି? ସୀତା ଦେବୀ କହୁଛନ୍ତି, ବାଲିପିଣ୍ଡଟେ କର, ଶ୍ଲୋକ ଉଚ୍ଚାରଣ କର, ମୋ ପିତୃପୁରୁଷଙ୍କୁ ସ୍ମରଣ କରିବି, ବାଲିପିଣ୍ଡ ପିତୃପୁରୁଷଙ୍କୁ ଦେବା। ସେତେବେଳେ ବ୍ରାହ୍ମଣ ଜଣକ ନାହିଁ କରିଦେଲେ, ସାମଗ୍ରୀ ନଥିଲେ ହେଇପାରିବ ନାହିଁ, ଦାନ ଦକ୍ଷିଣା ନଦେଲେ ହେଇପାରିବ ନାହିଁ। ବ୍ରାହ୍ମଣ ମନା କରିବା ପରେ ସେତେବେଳେ ସୀତା ଦେବୀ ମନ ମଧ୍ୟରେ ବିଚାର କରୁଛନ୍ତି, ବେଳ ଯଦି ବୁଡ଼ିଯିବ ତାହେଲେ ମୋର ପିତୃପୁରୁଷ ବହୁତ ମନ ଦୁଃଖ କରିବେ, କରିବି କ'ଣ? ପିତୃପୁରୁଷ ମୋର ଉପବାସ ରହିଯିବେ।
ଆଚ୍ଛା।
ଏମନ୍ତ ସମୟରେ ସୀତା ଦେବୀ କ'ଣ କଲେ?
କଣ?
ନହେଲେ ବାଲିର ପିଣ୍ଡଟିଏ ଗଢ଼ିଦେଲେ, ବାଲିର ପିଣ୍ଡଟିଏ ଗଢ଼ିଦେଲେ। ପିତା ଦଶରଥଙ୍କୁ ଯେ ସ୍ମରଣା କରିଲେ, ପିତା ଦଶରଥଙ୍କୁ ଯେ ସ୍ମରଣା କରିଲେ। ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, ପିତା ଦଶରଥଙ୍କୁ ସୀତା ହୃଦୟରେ ଧ୍ୟାଇ ଯେତେବେଳେ ବାଲି ପିଣ୍ଡ ବଢ଼ାଇ ଦେଲେ, ଦଶରଥ ସେତେବେଳେ ବାଲି ପିଣ୍ଡ ନେଲେ। ଦଶରଥ ସେତେବେଳେ ବାଲି ପିଣ୍ଡ ନେଲେ। ଦଶରଥଙ୍କ ନାମ ସ୍ମରଣ କରି ପିତୃପୁରୁଷଙ୍କୁ ଯେତେବେଳେ ବାଲିପିଣ୍ଡଟି ଦେଇଛନ୍ତି ମାତା ଜାନକୀ, ସେତେବେଳେ ଦଶରଥ ବାଲିପିଣ୍ଡଟି ଗ୍ରହଣ କଲେ।
ଆଚ୍ଛା।
ସେତେବେଳେ ସୀତା ଦେବୀ ପଚାରୁଛନ୍ତି, ହେ ପିତା, ତୁମେ ବାଲିପିଣ୍ଡଟି ଗ୍ରହଣ କଲ, କିନ୍ତୁ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଆସିବେ ବିଶ୍ୱାସ କରିବେ ନାହିଁ ପିଣ୍ଡ ତୁମେ ପାଇଛ ବୋଲି, ମୁଁ କରିବି କ'ଣ? ସେତେବେଳେ ଦଶରଥ ବୋଲନ୍ତି ବଚନ, ଚତୁର୍ଦିଗକୁ ଦେଖ କିଏ ଅଛନ୍ତି ବହନ, ସେମାନଙ୍କୁ ସାକ୍ଷୀ ଏବେ ରଖ ଗୋ ତକ୍ଷଣ।
ଆଚ୍ଛା।
ସେତେବେଳେ ସୀତା ଦେବୀ ଚତୁର୍ଦିଗକୁ ଦେଖିଲେ, ଦେଖିଲା ପରେ କିଏ କିଏ ଥିଲେ ସେ ଜାଗାରେ?
କିଏ?
ଆରେ କେତକୀ ପୁଷ୍ପଟିଏ ଭାସୁଣ ଥିଲା,
ହଁ ହଁ।
କେତକୀ ପୁଷ୍ପଟିଏ ଭାସୁଥିଲା, କିଛି ଦୂରରେ ଅଗ୍ନି ଜଳୁଥିଲା, କିଛି ଦୂରରେ ଅଗ୍ନି ଜଳୁଥିଲା। ପୁଣି ଫାଲ୍ଗୁ ନଦୀକି ଯେ ସୀତାଟି ଦେଖିଲେ, ଏକ ଗୋମାତା ଯେ ଜଳ ପାନ କରନ୍ତି ଭଲେ। ଏମାନଙ୍କୁ ମିଶାଇ ହେଲା ଚାରି ଜଣ। ଏକ ତୁଳସୀ ବୃକ୍ଷ ସୀତା ଦେଖିଲେ ବହନ, ଏକ ତୁଳସୀ ବୃକ୍ଷରେ ଦେଖିଲେ ବହନ। ଯେଉଁ ବ୍ରାହ୍ମଣକୁ ଅନୁରୋଧ କରିଥିଲେ ସେ ବ୍ରାହ୍ମଣଙ୍କୁ ସୀତା ନେତ୍ରେ ଦେଖିଲେ। ଆଉ ଏକ ସାକ୍ଷୀ ଶୁଣ ହେ ସୁଜନ, ଏକ ବଟ ବୃକ୍ଷ ଥିଲା ସେଠାରେ ତକ୍ଷଣ।
ଏହି ସାତ ଜଣକୁ ଯେ ସାକ୍ଷୀ ରଖିଦେଲେ, ଏହି ସାତ ଜଣକୁ ଯେ ସାକ୍ଷୀ ରଖିଦେଲେ, ସାକ୍ଷୀ ରଖି ବାବୁ ପିଣ୍ଡ ଦଶରଥଙ୍କୁ ଦେଲେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଦଶରଥଙ୍କ କଥାରେ ଚତୁର୍ଦିଗକୁ ଦେଖିଦେଲେ ମାତା ଜାନକୀ।
ଆଚ୍ଛା।
ପ୍ରଥମରେ ଦେଖିଦେଲେ ଫାଲ୍ଗୁ ନଦୀ କୂଳରେ ଗୋଟେ କେତକୀ ପୁଷ୍ପ ଭାସି ଆସୁଛି।
ଆଚ୍ଛା।
କେତକୀ ପୁଷ୍ପକୁ ସାକ୍ଷୀ ରଖିଲେ। ପୁଣି ଦେଖିଲେ କିଛି ଦୂରରେ ଅଗ୍ନି ଜଳୁଛି, ଅଗ୍ନିକୁ ସାକ୍ଷୀ ରଖିଲେ। ଗୋମାତା ଜଳପାନ କରୁଛନ୍ତି, ଗୋମାତାଙ୍କୁ ସାକ୍ଷୀ ରଖିଲେ। ଫାଲ୍ଗୁ ନଦୀ ଯାଉଥିଲା, ଫାଲ୍ଗୁ ନଦୀରେ ପିଣ୍ଡଦାନ ଦଉଛନ୍ତି, ଫାଲ୍ଗୁ ନଦୀକୁ ସାକ୍ଷୀ ରଖିଲେ। ପୁଣି ଫାଲ୍ଗୁ ନଦୀର କୂଳରେ ଗୋଟେ ତୁଳସୀ ବୃକ୍ଷ ଥିଲା, ତୁଳସୀ ବୃକ୍ଷକୁ ସାକ୍ଷୀ ରଖିଲେ। ଏବଂ ବ୍ରାହ୍ମଣ ଯେଉଁ ପିଣ୍ଡଦାନ ଦେବାକୁ ମନା କରୁଥିଲା, ବ୍ରାହ୍ମଣକୁ ସାକ୍ଷୀ ରଖିଲେ। ଆଉ ଯେଉଁ ବୃକ୍ଷ ବଟବୃକ୍ଷ ମୂଳରେ ବସିଥିଲେ ମାତା ଜାନକୀ, ସେ ବଟବୃକ୍ଷକୁ ମଧ୍ୟ ସାକ୍ଷୀ ରଖିଲେ।
ଆଚ୍ଛା।
ସାତ ଜଣ ହେଲା ନା? ଏ ସାତ ଜଣଙ୍କୁ ସାକ୍ଷୀ ରଖିଲେ। ଏମନ୍ତ ସମୟରେ ରାମ ଲକ୍ଷ୍ମଣ ଧୀରେ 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 ଫାଲ୍ଗୁ ନଦୀ କୂଳରେ ପହଞ୍ଚିଲେ।
ଆଚ୍ଛା।
ଆରେ ସେତେବେଳକୁ ପୁଣିରେ ସନ୍ଧ୍ୟା ହୋଇ ଗଲାରେ, ସନ୍ଧ୍ୟା ହୋଇ ଗଲା। ଏ ସମये ରାମଚନ୍ଦ୍ର ପହଞ୍ଚିଲେ ଭୋଲା। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ରାମ ଲକ୍ଷ୍ମଣ ପହଞ୍ଚିଗଲେ।
ହଁ।
ପହଞ୍ଚିଲା ପରେ ସୀତା ଦେବୀକି କହୁଛନ୍ତି, ତର ତର ହୋଇ ରାମ କହିଲେ, ହେ ସୀତେ, ବେଳ ଉଛର ହେଲାଣି, ପିତୃଶ୍ରାଦ୍ଧ ପାଇଁ ସାମଗ୍ରୀ ଧରି ଆସିଛି, ତମେ ଚଞ୍ଚଳ ଯୋଗାଡ଼ କର, ଯୋଗାଡ଼ କର, ରୋଷେଇବାସ ଆରମ୍ଭ କର, ପିତୃଶ୍ରାଦ୍ଧ ଦବା।
ଦେବା।
ସେତେବେଳେ ସୀତା ଦେବୀ କହିଲେ, ହେ ପ୍ରଭୁ ରାମଚନ୍ଦ୍ର, ମୁଁ ଏଥି ପୂର୍ବରୁ ବେଳ ଉଛର ହେବ ଭାବି ବାଲିପିଣ୍ଡ ଦେଇ ସାରିଛି, ପିତା ଦଶରଥ ତାକୁ ଗ୍ରହଣ କରିଛନ୍ତି। ନା ସତ, ତମେ ବାଲିପିଣ୍ଡ ଦେଇଛ ନା? ହଁ। ଏତକୁ ସାକ୍ଷୀ କିଏ କୁହ, କିଏ କିଏ ସାକ୍ଷୀ ଅଛନ୍ତି? ସାକ୍ଷୀ ଗୁଡାକ ନାମ ଗୁଡାକ କହିଲେ ସୀତା ଦେବୀ। ପ୍ରଥମରେ କହିଲେ କେତକ ପୁଷ୍ପ, ଗୋମାତା, ଅଗ୍ନି, ଫାଲ୍ଗୁ ନଦୀ, ବ୍ରାହ୍ମଣ ଏବଂ ରହିଲେ ଆମର ତୁଳସୀ ବୃକ୍ଷ ଏବଂ ବଟବୃକ୍ଷ। ଆଉ ଗୋଟେ ପୁରାଣ କହିଲା ଗୋଟେ କାକ ମଧ୍ୟ ସାକ୍ଷୀ ଥିଲା। ଆକୁ ମିଶିଲେ 8 ହେଇଯିବ। କୋଉ ପୁରାଣ କଥା କୋଉଠି ଅଛି ଆଜ୍ଞା, ସବୁ ଜାଗା ମୁଁ ଖୋଲିକିରି କହୁଛି। ତେଣୁକରି କାକ ମଧ୍ୟ ଥିଲା ବୋଲି ଗୋଟେ ପୁରାଣ ମତ ଦଉଛି।
ଆଚ୍ଛା ଆଚ୍ଛା।
ଯଦି ଏହା ବିଚାର କରିବା, 8 ଜଣ ସାକ୍ଷୀ ହେଇଗଲେ। କିନ୍ତୁ ଏମନ୍ତ ସମୟରେ ଭଗବାନ ରାମଚନ୍ଦ୍ର ଜଣ ଜଣକୁ ପଚାରିଲେ। ଜଣ ଜଣକୁ ପଚାରିବା ସମୟରେ ଆରେ କେହି କିଛି ବାବୁ ଉତ୍ତର ଦେଲେ ନାହିଁ।
ହଉ ହଉ।
କେହି କିଛିରେ ଉତ୍ତର ଦେଲେ ନାହିଁ। ସେତେବେଳେ ବିଚାରିଲେ ପ୍ରଭୁ ଭାବଗ୍ରାହୀ, ସୀତା ଦେବୀ ଏବେ ମିଥ୍ୟାଟି କହିଲେ। କାହିଁ ପାଇଁ ସୀତା ଗୋ ମିଥ୍ୟା କହିଲ ଭୋଲେ, କାହିଁ ପାଇଁ ସୀତା ଗୋ ମିଥ୍ୟା କହିଲ ଭୋଲେ? ଏମନ୍ତ ସମୟରେ ସୀତା ଦେବୀଙ୍କୁ ମିଥ୍ୟା କଥା କହିଛ ବୋଲି ମନରେ ବିଚାର କଲେ। କିନ୍ତୁ ଭଗବାନ ରାମଚନ୍ଦ୍ର ଶାନ୍ତ ସରଳ ବ୍ୟକ୍ତି, ଶାନ୍ତ ସରଳ ହୃଦୟ, ସେ ତାଙ୍କୁ କିଛି କହିଲେ ନାହିଁ। ନିଜେ ସୀତାଙ୍କୁ କହୁଛନ୍ତି ରାନ୍ଧିବା ବ୍ୟବସ୍ଥା କର। ସୀତା ଦେବୀ କହିଲେ, ନା ନା ପ୍ରଭୁ, ମୁଁ ଥରେ ତ ପିଣ୍ଡ ଦେଇସାରିଛି, ଦ୍ୱିତୀୟ ଥର ପିଣ୍ଡ ଆଉ ରନ୍ଧନ କରିବାକୁ ମନା କରିଦେଲେ ସୀତା ଦେବୀ। ସେତେବେଳେ ଭଗବାନ ରାମଚନ୍ଦ୍ର କ୍ରୋଧବଶତଃ ନିଜେ ଯାଉଛନ୍ତି ରୋଷେଇ କରିବା ପାଇଁ, ନିଜେ ଯାଉଛନ୍ତି ରନ୍ଧନ କରିବା ପାଇଁ। ଏବଂ ତ ସମୟରେ କ'ଣ ହେଲା ଆଜ୍ଞା?
କଣ ହୋଇଛି?
ଦିଟା ପୁରାଣ କଥା କହିବି, ଦୁଇ ଜଣ ଦିଟା ଉତ୍ତର ରଖୁଛନ୍ତି। ପ୍ରଥମେ ରଖିଲେ ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତା କ'ଣ ବୋଲି କହିଲେ?
କଣ?
ଶୁଣ ହେ ଶ୍ରୀରାମ, ଏବେ ମୋହର ବଚନ, ହେ ଶୁଣ ହେ ଶ୍ରୀରାମ। ଏକ ଦିନେ ଦୁଇ ପିଣ୍ଡ ନ ଦେବା କହନ, ହେ ଶୁଣ ହେ ଶ୍ରୀରାମ, ଏବେ ମୋହର ବଚନ, ହେ ଶୁଣ ହେ ଶ୍ରୀରାମ।
ଆମର ବିଜ୍ଞ ବନ୍ଧୁ, ଦିଟା ରାମାୟଣର ପ୍ରବାଦ ଆପଣମାନଙ୍କୁ ମୁଁ ଦେବି। ପ୍ରଥମ ହେଲା ବାଲ୍ମୀକି ରାମାୟଣ। ବାଲ୍ମୀକି ରାମାୟଣ କହିଲା, ସୂର୍ଯ୍ୟ ଦେବତା କହୁଛନ୍ତି, ହେ ପ୍ରଭୁ ଶ୍ରୀରାମ, ଏକ ଦିନେ ଦୁଇ ପିଣ୍ଡ ଦେବା ମନା ଅଟେ।
ହଁ,
ଜଣକୁ ଗୋଟିଏ ଦିନରେ ଦୁଇଥର ପିଣ୍ଡ ଦେଇପାରିବେ ନାହିଁ। ଜଣକୁ ମାନେ ଗୋଟିଏ ବ୍ୟକ୍ତିକୁ ଦିନକୁ ଦୁଇଥର ପିଣ୍ଡ ଦେଇପାରିବେ ନାହିଁ।
ଆଚ୍ଛା,
ଏଠୁ ଆପଣମାନେ କ'ଣ ଶିଖିଲେ?
କ'ଣ?
ଆପଣଙ୍କର ପାଞ୍ଚଟା ଭାଇ ଥିଲେ ପାଞ୍ଚଟା ପିଣ୍ଡ ଦଉଛନ୍ତି, ଦଉଛନ୍ତି ନା ନାହିଁ? ଆପଣଙ୍କର ପାଞ୍ଚ ଭାଇ ଯଦି ଥିବ, ସବୁ ଅଲଗା ଅଲଗା ହେଇକିରି ଥିବ। କଥାରେ ଅଛି ଯେତେ ଭାଇକି ସେତେ ପିଣ୍ଡ। ଏଇଟା ଲୋକ ମତରେ ଯେତେ ଭାଇକି ସେତେ ପିଣ୍ଡ, କିନ୍ତୁ ଶାସ୍ତ୍ର ମତରେ ନୁହଁ।
ହଁ,
ଶାସ୍ତ୍ର ମତରେ ଜଣକୁ ଗୋଟିଏ ପିଣ୍ଡ କେବଳ। ଆଜ୍ଞା, ବାପା ଥିବ ବଞ୍ଚିକିରି, ବାପାକୁ ଡାକିଦେବ, ଗୋଟେ ବଡ଼ ଭାଇ ଖାଇବାକୁ ଦେଇ ଦେଇଥିବ, ଆଉ ଗୋଟେ ଭାଇ ଡାକିଲେ ସେ ବାପା ଯିବ ଖାଇବାକୁ? ଜଣକୁ ତ ଥରେ ଖାଇବାକୁ ଦିଆଯାଏ ନା। ତମେ ପାଞ୍ଚ ଜଣ ଅଛ ବୋଲି ପାଞ୍ଚ ଥର ଦେବ ଖାଇବାକୁ? ନିଜେ ସୂର୍ଯ୍ୟ ଦେବତା କହିଛନ୍ତି, ଆପଣ ଦେଖନ୍ତୁ ବାଲ୍ମୀକି ରାମାୟଣ। ବାଲ୍ମୀକି ରାମାୟଣରେ ବର୍ଣ୍ଣିତ, ଦିନକୁ ଜଣକୁ ଦୁଇଥର ପିଣ୍ଡ ଦେଇପାରିବେ ନାହିଁ। ଆପଣ ସିନା ଯେତେ ଭାଇକି ସେତେ ପିଣ୍ଡ ଦଉଛନ୍ତି, ନାହିଁ ଆଜ୍ଞା, ଏଇଟା ଶାସ୍ତ୍ରଯୋଗ୍ୟ ନୁହଁ। କିନ୍ତୁ ଯାହା ଭାଗ୍ୟରେ ଥିଲା, ଯିଏ ବେଗି ପିଣ୍ଡ ଦେଇଦେଲା, ସେ ପିଣ୍ଡଟା ବାପାକୁ ମିଳିବ। ତମେ ଆଉ କେତେଟା ପିଣ୍ଡ ଦେଲେ ମଧ୍ୟ ବାପା ଆଉ ପାଇବାର ପ୍ରଶ୍ନ ଉଠୁନି।
ନାହିଁ।
ଜଣେ ଭୋକିଲା ଲୋକ ଭୋକ ହେଇକିରି ଥିବ, ଜଣେ ଯିଏ ଆଗ ଦେଲା ସେ ତାର ଖାଇବେ ନା ନାହିଁ? ତେଣୁ ଯିଏ ଆଗ ଦେଲା ତାର ପିଣ୍ଡ ଟିକା ପିତୃପୁରୁଷ ଭକ୍ଷଣ କରନ୍ତି। ଜଣକୁ ଦୁଇଥର ପିଣ୍ଡ ଦେବା ଶାସ୍ତ୍ର ସମ୍ମତ ନୁହଁ। ଏବଂ ତ କଥା ଗୋଟେ କହିଲେ ସୂର୍ଯ୍ୟ ଦେବତା। ତାପରେ ଆଉ ଗୋଟେ ପୁରାଣ କ'ଣ କହିଲା ରେ?
କ'ଣ?
ନା, ଦଶରଥ କହୁଛନ୍ତି, ହେ ଶ୍ରୀରାମ, ତୁମେ ତ ମୋ ପୁଅ ନୁହଁ, ତୁମେ ପିଣ୍ଡ ଦେଲେ କ'ଣ ମୁଁ ପାଇବି କି? ତୁମେ ପିଣ୍ଡ ଦେଲେ ମୁଁ ପାଇବି ନାହିଁ। ତୁମେ ପରା ଜଟାୟୁକୁ ମୁଁ ଟେକି ଦେଇଛି, ତୁମେ ଜଟାୟୁର ପୁତ୍ର, ତୁମେ ଜଟାୟୁକୁ ପିଣ୍ଡ ଦେଲେ ଜଟାୟୁ ପିଣ୍ଡ ପାଇବ, କିନ୍ତୁ ମୁଁ ପିଣ୍ଡ ପାଇବି ନାହିଁ। ତେଣୁ ମୋତେ ପିଣ୍ଡ ଦେବା ବ୍ୟବସ୍ଥା କର ନାହିଁ। ଏଥି ପୂର୍ବରୁ ମୋର ବୋହୂ ସୀତା ମୋତେ ପିଣ୍ଡ ଦେଇ ସାରିଛନ୍ତି, ସେ ପିଣ୍ଡ ମୁଁ ପାଇ ମୋର ଆତ୍ମସନ୍ତୁଷ୍ଟ ହୋଇଯାଇଛି। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଏ କଥା ଶୁଣି ସେତେବେଳେ ରାମଚନ୍ଦ୍ର ବିଚାର କରୁଛନ୍ତି ନା, ଏଥି ପୂର୍ବରୁ ପ୍ରକୃତରେ ପିଣ୍ଡ ଦିଆ ସରିଛି, ଏମାନେ ମିଥ୍ୟା କଥା କହିଲେ। ଏ ସମୟରେ ସୀତା ଦେବୀ କ୍ରୋଧାନ୍ୱିତ ହୋଇ ଜଣ ଜଣକୁ ଅଭିଶାପ ଦେଲେ।
କ'ଣ ବୋଲି?
ପ୍ରଥମରେ କାହାକୁ ଅଭିଶାପ ଦେଲେ ରେ?
କାହାକୁ?
ହେଠି କେତକୀ ଫୁଲକୁ ଅଭିଶାପ ଦେଲେ, କେତକୀ ପୁଷ୍ପକୁ ଅଭିଶାପ ଦେଲେ,
କ'ଣ ବୋଲି?
ଅପୂଜ୍ୟ ହୋଇ ରହିବୁ ସଂସାରେ।
ହଉ ହଉ,
ଆହା, ଅପୂଜ୍ୟ ହୋଇଣ ରହିବୁ ସଂସାରେ। କେତକୀ ପୁଷ୍ପକୁ ଅଭିଶାପ ଦେଲେ, ତୁ ଅତ୍ୟନ୍ତ ପ୍ରିୟ ପୁଷ୍ପ ଭଗବାନ ଶିବଙ୍କର, ମୁଁ ତୋତେ ଅଭିଶାପ ଦେଉଛି, ତୁ ଅପୂଜ୍ୟ ହେଇକରି ସଂସାରରେ ରହିବୁ, ତୁ କାହାର ମଧ୍ୟ ପୂଜାରେ ଲାଗିବ ନାହିଁ।
ଆଚ୍ଛା,
ସେତେବେଳେ କେତେକ ପୁଷ୍ପ ଗଲା ଭଗବାନ ରାମ ଏବଂ ସୀତାଙ୍କର ପାଦ ଧରି ପ୍ରଣିପାତ କରି କହିଲା, ପ୍ରଭୁ, ମୁଁ ଭଗବାନ ଶିବଙ୍କର ପ୍ରିୟ ପୁଷ୍ପ, ଯଦି ମୁଁ କେବେ ମଧ୍ୟ କୌଣସି ଶିବଙ୍କର ପ୍ରିୟ ପାତ୍ର ହେବିନି କି କାହାର ପୂଜାରେ ଲାଗିବିନି, ମୋର ଜନ୍ମ ଧିକ ହେଇଯିବ ପ୍ରଭୁ। ସେତେବେଳେ ସୀତା ଦେବୀ କହିଲେ, ଠିକ ଅଛି, ଶରଣାପନ୍ନ ହେଲୁ, ମୁଁ ତୋତେ ଆଶୀର୍ବାଦ ଦେଉଛି, କେବଳ ଭଗବାନ ଶିବଙ୍କର ଗୋଟିଏ ଦିନ ପୂଜାରେ ଲାଗିବୁ।
କୋଉ ଦିନ?
ଶିବରାତ୍ର ଦିନ ମଧ୍ୟରାତ୍ର ସମୟରେ ଭଗବାନ ଶିବଙ୍କର ମଥାରେ ତୁ ପୂଜା ଲାଗି ହେବୁ, ଅନ୍ୟ ଦିନ କେହି ମଧ୍ୟ ତୋତେ ଗ୍ରହଣ କରିବେ ନାହିଁ।
ଆଚ୍ଛା,
କେତକୀ ପୁଷ୍ପକୁ ଅଭିଶାପ ପଡ଼ିଗଲା, ସେ କେବେ ମଧ୍ୟ କାହାର ପୂଜାରେ ଲାଗିଲା ନାହିଁ। ତାପରେ କଣ କଲେ ସୀତାରେ?
କ'ଣ?
ବିଜ୍ଞ ବନ୍ଧୁ, ସେତେବେଳେ ଫାଲ୍ଗୁ ନଦୀକୁ ଅଭିଶାପ ଦେଲେ।
କ'ଣ ବୋଲି?
କଣ ବୋଲି ଅଭିଶାପ ଦେଲେ?
କ'ଣ ବୋଲି?
ହା ରେ ଫାଲ୍ଗୁ ନଦୀକି ଅଭିଶାପ ଦେଲେ ସୀତା, ଫାଲ୍ଗୁ ନଦୀକି ଅଭିଶାପ ଦେଲେ, ତୋ ନଦୀରେ ଯେ ଜଳ ନ ରହିବଟି ହଲେ, ମୋର ଅଭିଶାପ ନଦୀ ଗୋ ଘେନ, ନଦୀରେ ଯେ ଜଳ ନ ରହିବ କେବେ ତକ୍ଷଣ, ନଦୀରେ ଯେ ଜଳ କେବେ ନ ରହିବ ତକ୍ଷଣ। ଫାଲ୍ଗୁ ନଦୀକି କହିଲେ, ତୁମେ ଜଳ ନଦୀରେ କେବେ ମଧ୍ୟ ଜଳ ରହିବ ନାହିଁ, ତୁ ଜଳବିହୀନ ହେଇଯିବୁ।
ଆଚ୍ଛା,
ଫାଲ୍ଗୁ ନଦୀ ଗଲା ଭଗବାନ ସେ ରାମଚନ୍ଦ୍ର ଏବଂ ସୀତାଙ୍କ ପାଦ ଧରି ଦଣ୍ଡବତ କରି ବିନମ୍ର ନିବେଦନ କଲା।
କ'ଣ?
ସେତେବେଳେ ସୀତା କହିଲେ, ଠିକ ଅଛି, ଜଳ ଥିବ, କିନ୍ତୁ ହାତେ ଖୋଲିଲେ ତ ଜଳ ବାହାରିବ, କିନ୍ତୁ ମୋର ଆଶୀର୍ବାଦ ରହିବ, କେବଳ ପିତୃପକ୍ଷ 15 ଦିନ ତୋ ନଦୀରେ ଜଳ ଆତଯାତ ହବ।
କ'ଣ?
ତେଣୁକରି ଫାଲ୍ଗୁ ନଦୀରେ ପିତୃପକ୍ଷ 15 ଦିନ ଜଳ ଆତଯାତ ହେଲା, ଅନ୍ୟ ଦିନ ସବୁଦିନ ଶୁଖିକିରି ରହିଲା ଜଳ।
ଫାଲ୍ଗୁନୀ ନଦୀ ଅଭିଶାପ ପାଇଲା। ତାପରେ ଆଉ କାହାର ପାଳି ପଡ଼ିଲା ରେ?
କାର?
ଆରେ ଗୋମାତାଙ୍କୁ ସୀତା ଦେବୀ ଅଭିଶାପ ଦେଲେ, ଶୁଣନ୍ତୁ ଟି ଏବେ ମୋର ହେ ପଣ୍ଡିତ ଭଲେ।
କଣ ବୋଲି?
କଣ ବୋଲି ଗୋମାତାଙ୍କୁ ଅଭିଶାପ ଦେଲେ?
କଣ ବୋଲି?
ଏଠି ଅଭକ୍ଷ ଭକ୍ଷିବୁ ତୁହି ଗୋ ସଦା ସର୍ବଦା ଦେ ଜାଣ, ସାକ୍ଷୀ ନ ଦେଲୁ ସତ କଥା ଏହାର ପ୍ରମାଣ।
ଆଚ୍ଛା।
ଅଭକ୍ଷ ଭକ୍ଷିବୁ, ତୋର ପାଟିରେ ବା ତୁଣ୍ଡରେ ତୁ ଅଭକ୍ଷ ଭକ୍ଷଣ କରିବୁ। ସେତେବେଳେ ଗୋମାତା ଗଲେ, ସୀତାଙ୍କ ପାଦ ଧରି ପ୍ରଣିପାତ କଲେ। ସେତେବେଳେ ସୀତା ଦେବୀ ପୁନଶ୍ଚ ଆଶୀର୍ବାଦ ଦେଲେ। କଣ ବୋଲି କହିଲେ ନା, ତୋର ପାଟିଟା ହବ ଅପବିତ୍ର, କିନ୍ତୁ ତୋର ଏ ଯୋଉ ମଳଦ୍ୱାର ବା ଗୃହଦ୍ୱାର ହବ ପବିତ୍ର।
କଣ ବୋଲି?
ତୁମର ଯେତେ ଗୃହଦ୍ୱାର ଅର୍ଥାତ ତୁମର ବିଷ୍ଠାଟି ହବ ପବିତ୍ର। ଓଲା ବୁଝିପାରୁଛୁ ତ?
ଓ
ବିଷ୍ଠା ବୋଇଲେ କଣ?
ଗୋବର।
ଗୋବର ଝାଡ଼ାଟା ହବ ପବିତ୍ର। ଗାଈର ଝାଡ଼ାଟା ହେଲା ପବିତ୍ର, ପାଟିଟା ହେଇଗଲା ଅପବିତ୍ର।
ଆଚ୍ଛା, ଠିକ।
ସୀତାଙ୍କର ଅଭିଶାପରେ କେତେଟା ଅଭିଶାପ ଗଲା? ତିନିଟା ଅଭିଶାପ ଗଲା।
ତିନିଟା।
ଆହୁରି କିଏ ରହିଲା? ଅଗ୍ନି। ଅଗ୍ନିକୁ କଣ ଅଭିଶାପ ଦେଲେ?
କଣ?
ଅଗ୍ନିକୁ ବୋଇଲେ ତୁଇ ସର୍ବଭକ୍ଷ ହେବୁ। ଅଗ୍ନିକୁ କହିଲେ ତୁ ଯେତେ ଦେଲେ ମଧ୍ୟ ସର୍ବଭକ୍ଷ ହେବୁ, ସର୍ବଭକ୍ଷ ହୁତାସନ। ତୁ ଯେତେ ଦେଲେ ମଧ୍ୟ ତୋତେ ନିଅଣ୍ଟ ହବ, ତୁ ଯେତେ ଦେଲେ ମଧ୍ୟ ତୁ ଭକ୍ଷଣଗା କରିବୁ, ସର୍ବଭକ୍ଷ ହବୁ। ଚାରି ଜଣଙ୍କୁ ଚାରିଟା ଅଭିଶାପ ଦେଇଦେଲେ। ତାପରେ ଆଉ ତିନି ଜଣ ରହିଲେ।
ଆଚ୍ଛା।
ଓଲାରେ ତିନି ଜଣ ମଧ୍ୟରୁ ଏ ସାତ ଜଣ ଭିତରୁ ଜଣେ ଏକା ସତ କଥା କହିଥିଲା।
ଓ ଆଚ୍ଛା ଆଚ୍ଛା।
ସେ ସତ କଥାଟା କିଏ କହିଥିଲା ରେ?
କିଏ?
କେବଳ ବଟବୃକ୍ଷଟି ସତ କଥା କହିଥିଲା। କହିଥିଲା, ହେ ପ୍ରଭୁ, ପ୍ରକୃତରେ ଭଗବାନ ରାମଚନ୍ଦ୍ରଙ୍କୁ ସାକ୍ଷୀ ଦେଇ କହିଲା। ତିନି ଜଣ ସାକ୍ଷୀ ଦେଲେ, ସୂର୍ଯ୍ୟ ଦେବତା ସାକ୍ଷୀ ଦେଲେ, ଦଶରଥ ସାକ୍ଷୀ ଦେଲେ ଏବଂ ବଟବୃକ୍ଷ ସାକ୍ଷୀ ଦେଲା। କହିଲା କଣ ନା, ସୀତା ଦେବୀ ପିଣ୍ଡ ଦେବାର ମୁଁ ନିଜେ ଦେଖିଛି। ସେତେବେଳେ ସୀତା ଦେବୀ ବଟବୃକ୍ଷକୁ ଆଶୀର୍ବାଦ ଦେଲେ।
କଣ ବୋଲି?
କଣ ବୋଲି ଆଶୀର୍ବାଦ ଦେଲେ ନା, ତୁ ସଦା ସର୍ବଦା ସତେଜ ଅବସ୍ଥାରେ ରହିବୁ, ତୋ ପତ୍ର କେବେ ମଧ୍ୟ ମଳିନ ପଡ଼ିବ ନାହିଁ, ତୁ ସତେଜ ଅବସ୍ଥାରେ ସଦା ସର୍ବଦା ତୋର ପତ୍ରଟି ରହିବ।
କଣ ବୋଲି? ଆଚ୍ଛା।
ତେଣୁକରି ବଟବୃକ୍ଷ ସଦା ସର୍ବଦା ସତେଜ ଅବସ୍ଥାରେ ରହିଲା, କେବେ ମଧ୍ୟ ତାର ପତ୍ର ମଳିନ ନାହିଁ। ହେଲେ ଉଲାରେ ଆଉ ଦୁଇ ଜଣ ରହିଲେ।
ଓ
କିଏ ସେ ଦୁଇ ଜଣରେ?
କିଏ?
ତୁଳସୀ ଗଛ ଏବଂ ବ୍ରାହ୍ମଣ। ବ୍ରାହ୍ମଣକୁ ଅଭିଶାପ ଦେଲେ ସୀତା।
କଣ ବୋଲି?
କହିଲେ, ଏତେ ତୁମେ ଲୋଭ କଲ, ମୁଁ କହିଲି କେତେ ନିବେଦନ କରି କହିଲି, ତୁମେ ମୋର ସାଦଡ଼ି ଦେଲ ନାହିଁ। ତେଣୁ ମୁଁ ତୁମକୁ କହୁଛି, ମୁଁ ତୁମକୁ ଅଭିଶାପ ଦେଉଛି, ଆଜିଠାରୁ ତୁମେ ଲୋଭଯୁକ୍ତ ହେବ, ଯେତେ ଦେଲେ ମଧ୍ୟ ତୁମର ଲୋଭ ଛାଡ଼ିବ ନାହିଁ। ତେଣୁକରି ବ୍ରାହ୍ମଣମାନେ ଲୋଭଯୁକ୍ତ ହେଇଗଲେ, ଯେତେ ଦେଲେ ମଧ୍ୟ ବ୍ରାହ୍ମଣଙ୍କୁ ନିଅଣ୍ଟ ପଡ଼ିଲା।
ଆଚ୍ଛା।
ଓଲାରେ ଶେଷରେ ରହିଲା କିଏ ନା ତୁଳସୀ ବୃକ୍ଷ।
ଓ ଠିକ।
ତୁଳସୀ ବୃକ୍ଷକୁ ଅଭିଶାପ ଦେଲେ, ଏଡ଼େ ବଡ଼ ଗୟା ତିର୍ଥରେ ତୁ ଅବତୀର୍ଣ୍ଣ ହୋଇଛୁ ତୁଳସୀ ବୃକ୍ଷ, ମୁଁ ତୋତେ ଅଭିଶାପ ଦେଉଛି, କେବେ ମଧ୍ୟ ତୁ ଗୟା ତିର୍ଥରେ ବାସ କରିପାରିବୁ ନାହିଁ। ତେଣୁକରି ଗୟା ତିର୍ଥରେ ତୁଳସୀ ବୃକ୍ଷ ବାସ କଲା ନାହିଁ। ପୁଣି ସୀତା ଯେତେବେଳେ ସୀତାଙ୍କୁ ନିବେଦନ କଲା, ତୁଳସୀ ବୃକ୍ଷ ସବୁ ଜାଗାରେ ବାସ କଲା ସିନା ଗୟା ତିର୍ଥରେ ବାସ କରିପାରିଲା ନାହିଁ। ସାତ ଜଣଙ୍କୁ ସାତ ପ୍ରକାର ବିଷୟବସ୍ତୁ ଉପରେ ଅଭିଶାପ ଦିଆଗଲା। ୟା ମଧ୍ୟରେ କାକକୁ ମଧ୍ୟ ଅଭିଶାପ ମିଳିଛି।
ତାକୁ କଣ ମିଳିଛି?
କାକକୁ ଅଭିଶାପ ମିଳିଲା କଣ ନା, ତୁ ଯେତେ ଖାଇଲେ ମଧ୍ୟ ତୋତେ ନିଅଣ୍ଟଗା ହେବ, ଏବଂ ଯେତେ ତୁ ଆଣିଲେ ମଧ୍ୟ, ତୋ ପିଲା ଛୁଆମାନଙ୍କ ପାଇଁ ତୁ କିଛି ରଖିପାରିବୁ।
ଆଚ୍ଛା ଆଚ୍ଛା।
ତୁ ସଂଗ୍ରହ କରି ଯେତେ ଆଣିଲେ ମଧ୍ୟ, ତୁ ଯେତେ ଖାଇଲେ ମଧ୍ୟ ତୋତେ ନିଅଣ୍ଟଗା ହେବ। ତେଣୁ କାକକୁ ଯେତେ ଖାଇଲେ ମଧ୍ୟ ନିଅଣ୍ଟ ହେଉଛି। ହେଲା, ଏହିପରି ସାତ ଜଣଙ୍କୁ ଅଭିଶାପ ମିଳିଲା, ଆଉ ଜଣଙ୍କୁ ଆଶୀର୍ବାଦ ମିଳିଲା ବଟବୃକ୍ଷକୁ।
ଠିକ।
ସେ ସଦା ସର୍ବଦା ସତେଜ ଅବସ୍ଥାରେ ରହିଲା।
ରହିବ।
ଆହୁରି ଲମ୍ବେଇଥାନ୍ତେ, ଟିକେ ସର୍ଟ କରିଦେଲି। ହେଲା,